ବେଳକୁ ବେଳ ଏମିତି ପରିସ୍ଥିତି ଜଟିଳ ହେବାକୁ ଯାଉଛି। ସେପଟେ ରୋଲ କରୁନେ ମନ ଡିଫେକ୍ଟ, ରାତି ପାଇଲେ ପୁଣି ଡ୍ରାମା। ଲୋକ ଭାବୁଥିବ ଇଏ ଗୋଟେ କ'ଣ ଭାବୁଥିଲା ନା, ସେ କଥା ନୁହଁ, ଭର ବୁଦ୍ଧି ପ୍ରଳୟ ନା ରେ। ଏପଟେ ଦେଖିଲା ବେଳକୁ ସେ ବଣିଆ ଟୋକା ନିତି ମୋ ଘରକୁ ଆଉଛି। ଯାହା ଲାଗୁଛି ମୁଁ ନଥିଲା ବେଳେ ସିଏ କେତେବେଳେ ମୋ ସ୍ତ୍ରୀକି ନେଇ ପାରେ। ହଇରେ ଶଳା, ଇରେ ତୁ ତ ବାହା ହଉନୁ, ଯଦି ତୋର କିଛି ଅସୁବିଧା ହଉଛି ତ ଶଳା ଆଜି ମତେ କହୁନୁ, ଇରେ ମୁଁ ପଇସା ପତ୍ର ଦେଇ ଯୋଗାଡ଼ କରିଦେବି। ହଇରେ ଶଳା, ଆଉ ଯଦି ତତେ ମୁଁ ଏଠି ଦେଖେ ଶଳାକୁ ଠେଙ୍ଗେଣିରେ ପିଟି ହାଣିଦେବି।
ମଉସା ନମସ୍କାର।
ସେ ମଉସା କଣ?
ଭାଇ ଭାଇ।
କିଏ କିରେ ତୁ? ଶଳା ସେଇ ବଣିଆ କି?
ମୁଁ ପା। ହଁ।
ଦେଖିଲି କୁଆଡ଼େ ଆଇଲୁ?
ନବାକୁ ଆଇଛି।
ନବାକୁ ଆଇଛୁ?
ହଁ।
ଆବେ କାହାକୁ ନବାକୁ ଆଇଛୁ?
ତମ ଆଶୀର୍ବାଦ।
କିରେ ଆଶୀର୍ବାଦ କଣ କରିବୁ?
ଖୁସି ଖବର।
ଖୁସି ଖବର?
ପୁଣି ଡବଲ ଖୁସି ଖବର।
କଣ ବେ?
ଏକରେ ମୋ ବାହାଘର ହେଇଯାଇଛି।
ହଁ।
ଆଉ ଦ୍ୱିତୀୟରେ ମୁଁ ପୋଲିସ ଚାକିରି ହେଇଯାଇଛି।
କଣ କହୁଛୁ ବେ? କିରେ ତୁ ଶଳା ପୁଲିସ ଚାକିରି ପାଇଛୁ?
ହଁ।
ଏ ଛାଡ଼ ସେ କଥା, ତୁ କାହାକୁ ବାହା ହେଇଛୁ ବେ?
ମୋ ବଡ଼ ଭାଇର ଶାଳୀକୁ।
ଶଳା ମଣିଷ ବଞ୍ଚିଗଲା। ରେ ହେ, ତୋ କଥା କାଇଁ ମୋର ଚୁଗୁଲିଆ ଲାଗୁଛି?
କାଇଁ?
ତୋ ମାମୁଁ ରାଣେ ପକେଇଲୁ, ତୁ କାହାକୁ ବାହା ହେଇଛୁ?
ତମ ରାଣା ପକେଇ କହୁଛି, ସତ ସତ ସତ।
ନା, ତାହେଲେ ଶଳାଟି ସତରେ ବାହା ହେଇଛି। ହେ, ରେ ମୋର ଗୋଟେ ଆ ପ୍ରତି ଗୋଟେ ଅଲଗା ପ୍ରକାର ଧାରଣା ଥିଲା, ଆଉ ହବନି। ରେ ମୁଁ ବୁଢାଟା, ମୁଁ ବାହା ହେଇଛି ଗୋଟେ କଷି।
ହଁ।
ଏ ତୁ ଶଳାଟା ସବୁଦିନ ମୋ ଘରକୁ ଯିବା ଆସିବା କରୁଛୁ, କେତେବେଳେ ତାକୁ ନେଇ ଛୁ ହେଇଯିବୁ, ମୋର ସେଇ ସନ୍ଦେହଟା ଥିଲା।
ନାଇଁ, ତମେ ସେମିତି ଭୁଲ ଧାରଣା ମୋ ଉପରେ ରଖନି, ମୁଁ ସେମିତି ନୁହଁ।
ହଁ, ଏ ଯାହା ହଉ, ଏ ତୁ ତ ଭାଇର ଶାଳୀକି ବାହା ହେଇଛୁ।
ହଁ।
ଏ କଥା ଶୁଣି ମୁଁ ପୁରା ଆନନ୍ଦ ହେଇଯାଇ।
ଏ ଭାଇ, ସେ ଛାଡ଼ ସେ କଥା।
ହଁ।
ତମର ଗୋଟେ କାମ କଲ, ତମର ଭଉଣୀ ଡାକିଲ, ମୁଁ ଗୋଟେ ବାହାଘର ଖୁସି ଖବରଟା ତାକୁ ଦେବି।
କାହାକୁ?
ମୋ ଭଉଣୀ ଡାକ।
କୋଉ ଭଉଣୀ ବେ?
ତମେ ମାନେ ମୋ ଭଉଣୀ।
ଇରେ ଶଳା, ସିଏ କଣ ଏଠି ଅଛି?
ଆଉ
ସିଏ ପରା ବୋପା ଘରକୁ ପଳେଇଛି।
ଇଏ କେବେଠାରୁ?
କାହିଁକି ପଚାରୁନୁ?
କାହିଁକି?
ରେ ତୋ ଭଉଣୀ ଅଇକା
ଆଁ?
ମା ହେବାକୁ ଯାଉଛି।
ଇଏ ସତ କଥା?
ହଁ।
ଏ ଭାଇ, ତମ ଏ ବୟସରେ ଚାନ୍ସ ମାରିଦେଲ।
ହଁ। ରେ ବାପା, କମ ପରିଶ୍ରମ କରିବାକୁ ପଡିଛି।
ହଁ।
ଡାକ୍ତରଖାନା ନେଲି, ସେ ଖାଲି ଇଞ୍ଜେକ୍ସନ ଉପରେ ଇଞ୍ଜେକ୍ସନ ଲେଖିଲା, ଦେଇ ଚାଲିଲି ଦେଇ ଚାଲିଲି, ସପ୍ତମ ଇଞ୍ଜେକ୍ସନଟି କାମ କଲା।
ହଁ। ହଁ। ହଁ।
ହଉ ଭାଇ ଛାଡ଼।
ହଉ ଭାଇ ଛାଡ଼।
ତୋ କଥା।
ତମେ ଗୋଟେ କାମ କର।
ହଁ।
ହଁ, ବଡ଼ ଅସୁବିଧାରେ ପଡ଼ିଯାଇଛି।
ହଁ, ତୋର ଗୋଟେ କଣ ଅସୁବିଧା?
ମୋର ଆଜି ବାହାଘର, 3 ଦିନ ପରେ ଚତୁର୍ଥୀ। ଚତୁର୍ଥୀ ଭୋଜି ପାଇଁ 10,000 ଟଙ୍କା ଦରକାର ଥିଲା।
ଆବେ ଏଇ କଥା?
ହଁ।
ଏ ତୁ ଯେତେବେଳେ ବାହା ହେଇଯାଇଛୁ ମୁଁ ଫ୍ରି ହେଇଯାଇଛି।
ହଁ। ହଁ।
ଆବେ 10,000 କଣ, ନେ।
ଦବ?
ଏ ନେ ରେ, ଦେଲେ ଦେବୁ ନହେଲା ନାହିଁ।
ମୁଁ ସୁଧମୂଳ ସହିତ ସବୁ ଫେରେଇ ଦେବି।
ଫେରେଇ ଦେବୁ?
ହଁ।
ଏ ତୋ ଇଚ୍ଛା, ସୁବିଧା କରିଦେବୁ। ହରେ ବାପା, ପଇସା ତ ମୁଁ ଉଠେଇଲି।
ଆଁ? ହଁ।
ଏ ତୁ ଯାହାକୁ ବାହା ହେଇଛୁ ସିଏ କାହିଁ?
ସିଏ ପରା ଅଟେରେ ବଇଛି।
ଅଣ୍ଟରେ ରହିଛି।
ହଁ। ସତରେ ଡାକିବି?
ଆବେ ଡାକୁନୁ।
ଡାକିବି?
ଆବେ
ଏ ଚୁ, ନାଇଁ, ସେମିତି। ଏ କାକୁଡ଼ି, ଆସ। କମ୍ କମ୍।
ମୋ ପାଖୁଡ଼ା ଖାଲି ଏପଟ ସେପଟ ହେଇ ପଡୁଛି। ହେ, ଟିକେ ଇଆଡ଼କୁ ବୁଲି ଯା। କଣ ହେଇଛି ତୋ ପାଦ?
ଏଇଠି ଭାଇ।
ହଁ।
ତମେ ତାକୁ ଦେଖୁଛ, ହେଲେ ତା ପାଦକୁ ଦେଖୁଛ, ହେଲେ ତାର ଆଉ କିଛି ଦେଖିନ।
ଆଉ କଣ ଦେଖିବି?
ଆଁ? ତା ଗଳାଟା।
ଗଳାଟା ନା?
ନାଇଁ, ସେମିତି ଏତେ ହାଡ ଆଡୁ ଯାଉନି।
ତା ଗଳାଟା କଣ ଏତେ ବଢିଆ?
ଆଉ ତମେ ଜାଣିନ କି?
ହଁ।
ଆଉ ଏଇ ଯେ ଆମର ଲତା ମଙ୍ଗେଶକର ମଲେ, ଆଉ ତା ଗଳାଟା ପୁରା ତାକୁ ଦେଇ ଯାଇଛନ୍ତି।
ହଁ। ଓ ରେ, ତୋର କି ଭାଗ୍ୟରେ ଟୋକା, ଚାନ୍ସ ମାରିଦେଲୁ। ହଉ।
ଭଗବାନ ସାଥ ଦେଲେ।
ଯଦି ତା ଗଳାଟା ଏତେ ମିଠା, ସେ ଦିପଦ ଶୁଣ।
ହଁ। ହଁ?
ମୁଁ ଟିକେ ଶୁଣିବି ନା।
ମଉସା।
ଚୁପ୍।
ନମସ୍କାର।
ଓ ମଉସା ଡାକିନା ଲୋ।
ଭୁଲିଗଲେ, ଭୁଲିଗଲେ। ଭାଇନା, ପ୍ରଣାମ ଗ୍ରହଣ କରନ୍ତୁ ଭାଇନା।
କି ମିଠାରେ ହୋ ଭାଇ।
ହଁ?
ହୋ ବଣିଆ ଭାଇ।
କହୁନ।
ପାଖକୁ ଆଇଲ ରେ। ତା ଗଳାଟା ଯଦି ଏତେ ମିଠା, ତୁ ଗୋଟେ କାମ କର ରେ, ସିଏ ଯେତେବେଳେ ଖଟରେ ଶୋଇବ, ତୁ ଖଟ ତଳେ ଶୋଇବୁ।
ହଁ। ହଁ। ହଁ।
ପୁରା କାଶ୍ମୀର ସବୁ ଯେତେବେଳେ ଥପ ଥପ ହେଇ ପଡିବ, ତାକୁ ଚୁପ୍ ଚୁପ୍ କିରି ପିଇବୁ। ଶଳା, ଏ ବେଳେ ଗୋଟେ ଚାନ୍ସ ମାରିଦେଇ। କଣ ତାର ଆଉ ଏକ୍ସଟ୍ରା ଗୁଣ ମତେ କହନି।
ଜାଣିଛ, ସିଏ ଭଲ ନାଚି ଜାଣେ ଆଉ ଭଲ ଗାଇ ବି ଜାଣେ।
କଣ କହୁଛୁ ବେ?
ହଁ।
ହେ ହେ ମା, ତତେ କାଇଁ ମା ଡାକିବି, ତୁ ତ ଶଳା ଭାଉଜ ହବ ଆଉ। ଏଇ ତା ଦିପଦ ନାଚ ଗା, ମୁଁ ଟିକେ ବୁଢା ଲୋକ ଦେଖିବି ନା।
ନାଇଁ, ମତେ ଲାଜ ଲାଗିବ।
ଚୁପ୍! ଆଉ ନାଚ କଣ, ଶଳା ଭାଉଜ ନାଚିବ, ମୁଁ ଦେଖିବି।
ହେଇଠି ମୁଁ ନାଚିବି ଯେ ମୋର ଗୋଟେ କଣ୍ଡିସନ।
କଣ୍ଡିସନ?
ହଁ।
କଣଟା ତ କଣ୍ଡିସନ କହ।
ଯଦି ତୁମେ ମୋ ପାଦ ସହିତ ପାଦ ମିଶେଇ ନାଚିବ ନା, ତାହେଲେ ମୁଁ ନାଚିବି।
କଣ କହୁଛୁ ବେ? ତୋର ସବୁ ଜିନିଷ ସାଙ୍ଗରେ ମୁଁ ମିଶେଇ ଦେବି।
ସତ?
ଚେଷ୍ଟା କରିବି।
ତାହେଲେ ନାଚିବି?
ହଁ।
ନାଚିବି?
ହଁ।
ହେଇ ନାଚିଲି।
ଏଇଠି ଭାଇ, ମୁଁ ତମର ଗୋଟେ ଭଲ ଜିନିଷ ଆଣିଛି। ଗୋଡ଼ ପୁରା ତିନି ଠେଇଁ ଉଠିବ। ହଁ, ନିଅ ନିଅ ଟିକେ। ହେଲା।
ମୁଁ ନାଚିବି ବା। କେମିତି ନାଚିବି ମୁଁ ଦେଖିବି ବା। ଆବେ ନାଚ।
ତାହେଲେ ରେଡି?
1, 2, 3।
ହଲେ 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 ଭାସିଗଲା, ହେଲେ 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 ଓଡ଼ିଶା ହଲିଗଲା। ବୟସ ଯୌବନ ଗଲେ, ମନ କୀର୍ତ୍ତନ କଲେ, ନଦୀର ମଧ୍ୟରେ ରହିଛି କଟକ ପୁରୀ ବୁଲିଲେ, ବାବା ସଲେଲେ, ବାବା ସଲେଲେ ସଲେଲେ ସଲେଲେ। ହଲେ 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 ଭାସିଗଲା, ହେଲେ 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 ଓଡ଼ିଶା ହଲିଗଲା। ବୟସ।
ହେଲେ ଟଙ୍କା ଦେଇଛି, ମଦ ପିଇଛି, ତା ମୁହଁ ଆଜି ଦେଖିବି ନା।
ହଁ ହଁ ହଁ,
ହେଇଟି ଭାଇନା, ମୋ ମୁହଁ ଦେଖିଲେ ମୁହଁ ଛୁଆଁ ଦବାକୁ ପଡିବ।
ହଁ। ହଁ, ଦେବି।
ଦେବ?
ନେ।
ଆ ଯାଉନ।
ଏ ସତରେ ଦବ?
ଆ ଆ ଆ। ଆବେ, ଟଙ୍କା ନେଲୁ କଣ, ଏପର୍ଯ୍ୟନ୍ତ ଦେଖଉନୁ?
ନାଇଁ ନାଇଁ, ମୁଁ କଣ କହୁଥିଲି କି, ମୋ ମୁହଁ ଦେଖିଲେ ତମ ନିଶା ଛାଡିଯିବ।
ଛାଡ଼ିବ ନିଶା? ହେଲେ ତୋ ମୁହଁଟା ଆଜି ମୁଁ ଦେଖିବି ନା।
ଦେଖାଅ ଦେଖାଅ, ଭାଇକି ଟିକେ ଦେଖାଅ।
ଦେଖେଇବି? ଦେଖେଇବି?
ହଁ।
ହଉ, ଏଇ ଦେଖ।
ଆଁ ଆଁ ଓ
ଶଳା, ଆମ ପଇସା ଶଳା, ଏ ମୋରି ସ୍ତ୍ରୀକି ନେଇ ବାହାରୁ ମୋରି ଟଙ୍କା ନେଇ ଚତୁର୍ଥୀ କରି ଶଳା ମୋ ଟଙ୍କା ଫେରା, ମୋ ଟଙ୍କା ଫେରା।
ଓ, କାହିଁ? ହଁ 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 ହଁ, ସବୁ ସବୁ ଆପଣଙ୍କ ଦୟା।
ଇଆଡ଼େ ଇଆଡ଼େ କଥା ହୁଅ, ଇଆଡ଼େ କଥା ହୁଅ।
କଣ୍ଟା
ଫେରେଇବ କଣ? ନାଇଁ ନାଇଁ ନାଇଁ, ଫେରେଇବ କଣ? ହେଇଠି ତାଠୁ ବଡ଼ ଜିନିଷ ମୁଁ ତମକୁ ଫେରେଇବି।
କେଡ଼େ ବଡ଼?
ଏଠି ଯୋଉ କଳାକାରନାମା କଲ, ସବୁ ଏଇ ମୋବାଇଲରେ ରେକର୍ଡିଂ କରିଦେଇଛି। ମଦ ପିଇଲ, ମତେ ନଚେଇଲ, ଚାଲି ଥାନାକୁ। ତୁ ଯିବା ଭାଇ, ଆସ ଥାନାକୁ ଯା। ଇଆଡ଼େ ମତେ ଆସ।
ହଁ, କୁହ।
ହେ ଚୁଚୁମି, ଆଉ ମତେ ଥାନାକୁ ଯିବା କଥା କହନା ଲୋ। ଥାନା ମୋର ପ୍ରାଣର ଭୟ।
ଏତେ କାମ କର ସବୁ।
ଏ ଯା, ଭଲରେ ରହିବ। ପଇସା ଦରକାର ହେଲେ ଫୋନ ପେ କରିଦେବି, ଟେନସନ ନାହିଁ। ହେଲେ ଥାନା ଫାନା ମତେ କହିବନି।
ମୋ ଧନ, ମୋ ଗେଲୁ, ମୋ ପୁଚୁ, ବଢିଆ ଆଶୀର୍ବାଦ ନେଇଯା।
ନେ ନେ ନେ। ଶଳା ରେ, ବୁଢା ବୟସରେ ଯଦି ଏମିତି ନାରୀ ବାହା ହବ, ମଦ୍ୟପାନ କରିବ, ଶଳା ତମେ ଜୀବନରେ କାହାର ହେଇପାରିବନି। ଯେମିତି ମୋ ଜୀବନଟା ମଝି ନଈରେ ମୋ ଜୀବନ ଡଙ୍ଗା,